ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ 3/9/24 1097 ନମ୍ବର ରହିଛି ନୋଟିଫିକେସନ୍। ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭିଭାବକ, ମଣ୍ଡଳ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ପାଇଁ ଜଣାଇ ଦିଆଯାଉଅଛି ଯେ 2024 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। 25/10/24ରେ ବୁଧବାର ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ହେବ ଏବଂ ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ 19/10/24 ରିଖଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତର କରିବା ସହ ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରିବେ। ଏପଟେ ରହିଛି ସେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ରୁ 3/9/24ରେ 1092। ରାଜ୍ୟର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2024 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ବିଇଓଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ 20/9/24 ରିଖକୁ ଧାର୍ଯ୍ୟ କରାଯାଇଛି। Indent for statement of question paper www.bseodisha.ac.inରୁ download କରିପାରିବେ। ଦେଖିବା ପରବର୍ତ୍ତୀ update. District Primary Teacher Union Koraput, 77 letter number 2/9/24 director ସେପଙ୍କୁ ରହିଛି। Conduct of cluster level monthly meeting. As per your instruction, cluster level monthly meeting are being held on each cluster on Saturday. As per guideline, meeting is held from 10 to 4 PM. 10ଟାରୁ 4ଟା ପର୍ଯ୍ୟନ୍ତ ମିଟିଂ ହେଉଛି। Since the meeting is being held on Saturday, the teachers are facing a lot of trouble. ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। Saturday being morning class, the teachers go to school at 6 a.m. They attend the cluster level monthly meeting from 10 a.m. to 4 p.m. So they stay in work from 6 to 4 p.m., which is a very difficult task. We have maximum numbers of lady teacher. They face much problem for remaining in duty for more than 12 hours. 12 ଘଣ୍ଟାରୁ ଅଧିକ ରହିବାକୁ ପଡ଼ୁଛି 6ଟାରୁ 4ଟା ପର୍ଯ୍ୟନ୍ତ, ଯାହାକି ଗୋଟିଏ ଚିନ୍ତାର ବିଷୟ ରହିଛି ବର୍ତ୍ତମାନ। Hence, we request you to reschedule cluster level monthly meeting to other working day except Saturday, for which all the teachers will be benefited. ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ District Primary Teachers Union Koraput 2 ରହିଛି 75 ନମ୍ବର ଚିଠି। ସମ୍ମାନ୍ୟ ଜିଲ୍ଲାପାଳ କୋରାପୁଟ, କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକମାନଙ୍କର କେତେକ ନ୍ୟାଯ୍ୟ ଦାବି ପରିପୂରଣ ପାଇଁ ରହିଛି ନିବେଦନ। କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସବିନୟ ଜଣାଇବାକୁ ଚାହେଁ, ଆପଣଙ୍କ ସୁଦକ୍ଷ ତତ୍ତ୍ୱାବଧାନରେ କୋରାପୁଟ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସାଧିତ ହେଉଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କର କେତେକ ନ୍ୟାଯ୍ୟ ଦାବି ଠିକ୍ ଭାବେ ପୂରଣ ହୋଇପାରୁନାହିଁ। ଏଣୁ ଆମେ ଆପଣଙ୍କ ନିକଟରେ ନିମ୍ନ ଦାବିଗୁଡ଼ିକ ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଏଗୁଡ଼ିକୁ ସହୃଦୟତା ସହିତ ବିଚାରକୁ ନେଇ ଯଥାଯଥ ପରିପୂରଣ ପାଇଁ ପଦକ୍ଷେପ ନେବେ ବୋଲି ଅନୁରୋଧ କରୁଛୁ। ସରକାର ବର୍ତ୍ତମାନ MDM ବାବଦକୁ ପିଲା ପିଛା 6 ଟଙ୍କା 90 ପଇସା ହିସାବରେ ଦେଉଛନ୍ତି, ଯାହାକୁ ଦର ବୃଦ୍ଧି କରିବା ପାଇଁ ମଧ୍ୟ ଦାବି ରହିଛି। ଜିଲ୍ଲାରେ CRCC ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ଦାବି ରହିଛି। କେତେକ ବ୍ଲକରେ ପ୍ରମୋସନ ପରେ ମଧ୍ୟ ସମ୍ପୃକ୍ତ ଶିକ୍ଷକମାନଙ୍କ ବର୍ଦ୍ଧିତ ଦରମା ଦିଆଯାଇନାହିଁ। ସେମାନଙ୍କ ବର୍ଦ୍ଧିତ ଦରମା ତୁରନ୍ତ ଦେବାର ସୁବ୍ୟବସ୍ଥା କରାଯାଉ। ଇନକମ୍ ଟ୍ୟାକ୍ସ କଟାଯାଉଛି ପଟାଙ୍ଗୀ ବ୍ଲକରେ। ଜୁଲାଇ ମାସରେ ରିଟର୍ଣ୍ଣ ଫାଇଲ୍ ହେବା କଥା, ଠିକ୍ ସମୟରେ ଆସି ରିଟର୍ଣ୍ଣ ଫାଇଲ୍ ନ କରିବା ଯୋଗୁଁ ଶିକ୍ଷକମାନଙ୍କୁ ଅଧିକ ଆୟକର ଦେବା ପାଇଁ ପଡ଼ୁଛି। ଏହାର ସମାଧାନ ପାଇଁ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ 23/7/24 ତାରିଖରେ ଅବଗତ କରାଯାଇଥିଲେ ମଧ୍ୟ ଏହାର କିଛି ସମାଧାନ ହୋଇପାରିନାହିଁ। ଏହାର ସୁବ୍ୟବସ୍ଥା କରାଗଲେ ବ୍ଲକର ଶିକ୍ଷକମାନେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କିଛି ଶିକ୍ଷକ ବନ୍ଧୁ ପ୍ରଶ୍ନ, ସ୍କୁଲ ଟାଇମିଂ ବାବଦରେ ଷ୍ଟେଟ୍ର କ'ଣ ରହିଛି rule? Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 16,724 ଚିଠି ନମ୍ବର 12/7/18ରେ ଥିଲା। DO, DPC, ବିଓଙ୍କୁ ଥିଲା। Safety and security of children ପାଇଁ ପିଲାମାନଙ୍କର ବହୁତ ଗୁଡ଼ିଏ ଲେଟର୍ ରେଫର୍ ହେଇଥିଲା। 27/12/17ର, 8/1/18, 4/1/18 ଏବଂ 20/2/18, 3/4/18, 16/4/18, 3/4/18 ଏବଂ 16/4/18ର ଚିଠିକୁ ରେଫର୍ କରିଥିଲେ। ଏଇ ଚିଠି ଗୁଡ଼ିକ ଅନୁସାରେ ଡାଇରେକ୍ସନ୍ ଥିଲା, ଇନଷ୍ଟ୍ରକ୍ସନ୍ ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତରଫରୁ school safety plan including checklist for school safety policy, NDMA guideline, NCPCR guideline ଅନୁସାରେ ଦିଆଯାଇଛି ସ୍କ୍ରୁପୁଲସଲି ଫଲୋ କରିବା ପାଇଁ, କିନ୍ତୁ ଏହା ଫଲୋ କରାଯାଉନଥିଲା ବୋଲି ଚିଠିଟି ଥିଲା।
You are requested to issue instruction to all the institution under your control to follow the above guideline in letter and spirit under intimation to this directorate in order to avoid mishap untoward incident outside the school. The school gate will be opened at 10 a.m. School gate କେତେବେଳେ ଖୋଲା ରହିବ? 10ଟା ବେଳେ ଖୋଲା ହେବ ଏବଂ ବନ୍ଦ ରହିବ, ପୁଣି 4ଟା ବେଳେ ଛୁଟି ହେବ during school hour. In order to ensure successful implementation of school safety policy reflected in section 5 NDM, National Disaster Management Guideline 2016, risk mapping ଯେଉଁଟାକି ରହିଛି ଅଣ୍ଡରଟେକିଂ ହେବ। ଏନି ଡେଭିଏସନ୍ ଯଦି କିଛି ହୁଏ, ଏହାକୁ ସିରିୟସଲି ଭ୍ୟୁ ନିଆଯିବ ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେବ, କ୍ରିମିନାଲ ପ୍ରୋସିଡ଼ିଂ ହେବ ଏଥିରେ against erring official and employees. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରୁ କନଫର୍ମ ହେଉଛନ୍ତି 10ଟାରୁ 4ଟା କଥା। ଦେଖିବା ପରବର୍ତ୍ତୀ update. Supreme Court of India civil appellate jurisdiction ରହିଛି ଏବଂ ଏହା 2024ର କେସ୍। ରାଜସ୍ଥାନ ହାଇକୋର୍ଟଙ୍କର ଆଦେଶକୁ ନେଇ ଅପିଲ ହେଇଥିଲା, ଯାହା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସେ ସମୟରେ ପୁରା ହାଇଲାଇଟ୍ ହେଇଥିଲା। ଦେବେଶ ଶର୍ମା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ତରଫରୁ 11/8/23ରେ ଯେଉଁଟା ଜଜମେଣ୍ଟ ହେଇଥିଲା, ଯାହାକୁ 18 ମସିହାର ଗୋଟିଏ ଗାଇଡ଼ଲାଇନ୍ ଅର୍ଥାତ୍ ପ୍ରେସକ୍ରିପସନ୍, ଯେଉଁଟା କ୍ୱାଲିଫିକେସନ୍ ଥିଲା B.Ed teacher 1 to 5 eligible ବୋଲି, ତାହାକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ ଏବଂ ଏହାକୁ ନେଇ କଣ୍ଟ୍ରୋଭର୍ସି ତିଆରି ହେଇଥିଲା, ଯାହାର ଅନ୍ତ ଘଟାଇଥିଲେ ସୁପ୍ରିମକୋର୍ଟ। କେବଳ ଡିଏଲ୍ଏଡ଼୍ଙ୍କୁ ଉପଯୁକ୍ତ ବୋଲି ଧରି ନିଆଯାଇଥିଲା। Before the Rajasthan High Court, National Council Teacher Education notification 25/6/18, B.Ed qualified teacher ମାନେ ଯେଉଁମାନେ ଏଲିଜିବୁଲ୍ ବୋଲି ଥିଲେ ଏବଂ ତାପରେ ଯେତେବେଳେ ଏହାକୁ ଅଯୋଗ୍ୟ ଘୋଷଣା କରାଗଲା ବିଏଡ଼୍ ମାନଙ୍କୁ, କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ଯେ ତା ପୂର୍ବରୁ 11/8/23 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ ମଧ୍ୟ ବିପଦ ଆସିଲା। ସେମାନେ କୋର୍ଟର ଆଶ୍ରୟ ନେଲେ ଏବଂ କୋର୍ଟ ମଧ୍ୟ କ୍ଲାରିଫିକେସନ୍ କରିଥିଲେ, ପ୍ରାୟର ଟୁ 11/8/2023 ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଅସୁବିଧା ହେବାର ନାହିଁ। ସେମାନେ ସେଇ ଗାଇଡ଼ଲାଇନ୍ ଅନୁସାରେ ଆସିଥିଲେ, ସେତେବେଳକୁ ଗାଇଡ଼ଲାଇନ୍ ଇଲିଗାଲ ହେଇନଥିଲା। But prospective operation of this judgment shall be only for those candidates who were appointed without any qualification or condition imposed by the court of law to the effect that their appointment would be subject to final outcome of this case might have had been instituted by them. ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 8/4/24ରେ ପୁଣି ଥରେ କ୍ଲାରିଫିକେସନ୍ ଆସିଲା, ଯେଉଁମାନେ ଅଛନ୍ତି ଏଇ ଆଦେଶ ପୂର୍ବରୁ, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ହାଇକୋର୍ଟ ଜଜମେଣ୍ଟ 2004 2/4/24ରେ ଡିକ୍ଲେୟାର କରିଥିଲେ, ଯେଉଁମାନେ କ୍ୱାଲିଫିକେସନ୍ ବିଏଡ଼୍ ରଖିଛନ୍ତି ଇନଏଲିଜିବୁଲ୍, ଡିସକ୍ୱାଲିଫାଏଡ଼୍ କରାଯାଇଛି ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ। ଦେବେଶ ଶର୍ମାଙ୍କର ଜଜମେଣ୍ଟକୁ ସେ ପାଥେୟ କରିଥିଲେ ଏବଂ 8/4/24ରେ ମଧ୍ୟ ସୁପ୍ରିମକୋର୍ଟ ତାହାକୁ ଆଉ ଥରେ ଦୋହରାଇଥିଲେ। ଛତିଶଗଡ଼ କେସ୍ ଥିଲା। ତ ଏବେ ପୁଣି ଥରେ ସେଇ କୋର୍ଟକୁ ମ୍ୟାଟର୍ ଆସିଛି ଏବଂ ତାହାକୁ ମଧ୍ୟ କୋର୍ଟ ଦୋହରାଇଛନ୍ତି, 11/8/23 ପୂର୍ବରୁ ଯେଉଁମାନେ ବିଏଡ଼୍ ପ୍ରାଥମିକ ହେଉ କିମ୍ବା ଉଚ୍ଚ ପ୍ରାଥମିକ ପାଇଁ ତ ଏବେ ବି ବିଏଡ଼୍ ଏଲିଜିବୁଲ୍ ରହିଛନ୍ତି, ଯେଉଁମାନେ ପ୍ରାଥମିକ ପାଇଁ ବିଏଡ଼୍ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଖବର ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବର୍ତ୍ତମାନର। ପୁଣି ଥରେ ଦୋହରାଇଛନ୍ତି ସୁପ୍ରିମକୋର୍ଟ ଏବଂ ସ୍ପେଶାଲ ଲିଭ୍ ପିଟିସନକୁ ଡିସମିସ୍ କରିଛନ୍ତି, ବିଏଡ଼୍ ପ୍ରାର୍ଥୀଙ୍କ ଆବେଦନକୁ ଖାରଜ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ଆଗାମୀ ଦିନରେ ଗୋଦାବରୀଶ ମଡେଲ ସ୍କୁଲ ଭାବରେ ସେଗୁଡ଼ାକ ନେବା ପାଇଁ ବର୍ତ୍ତମାନ ଆମ ସରକାର ଯୋଜନା କରିଛନ୍ତି। ପ୍ରାୟ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ କେମିତି ଗୋଟେ ମଡେଲ ସ୍କୁଲ ଭାବରେ ଗଠନ କରିହେବ, ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି। ଦେଖନ୍ତୁ, ମଡେଲ ସ୍କୁଲରେ ଭିତ୍ତିଭୂମିର ବିକାଶ ସହିତ ତାର ଶିକ୍ଷା ପାଇଁ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାର ପରିବେଶ ସବୁକିଛି ଗୋଟେ ପରିବର୍ତ୍ତନ, ଗୋଟେ ମଡେଲ ସେ ସ୍କୁଲଟା କେମିତି ହେଇପାରିବ, ଅଲଗା ଅପେକ୍ଷା କେମିତି ଏକ୍ଜାମ୍ପଲ ହେଇ ରହିବ ସେ ସ୍କୁଲଟା, ସେଥିପାଇଁ ଆମ ବିଭାଗ ଯୋଜନା କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସରକାର ନିଶ୍ଚୟ ଆଗାମୀ ଦିନରେ ଆମେ ଉଚିତ ପଦକ୍ଷେପ ନେବୁ ଏ ଉପରେ। ଦେଖନ୍ତୁ, ଆମ ସରକାର ବର୍ତ୍ତମାନ ଯେଉଁଠି ଶିକ୍ଷକର ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଆମେ ଅଳ୍ପ ଦିନ ଭିତରେ 16,010 ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଜୁନିୟର ଶିକ୍ଷକ, ଯାହାକି ଜଣେ ମାତ୍ର ଶିକ୍ଷକ ଅଛନ୍ତି, ସେ ଆମେ ସେଠି ନିଶ୍ଚୟ ଶିକ୍ଷକ ଦେଇପାରିବା। ଆଉ ତା ସହିତ ବି ଅନ୍ୟାନ୍ୟ ଯେଉଁଗୁଡ଼ାକ ସ୍କୁଲ ବି ବାକି ସ୍କୁଲ ବି ଅଛି, ଆମେ ଯେମିତି ମାଧ୍ୟମିକ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ, ଏଗୁଡ଼ାକରୁ ବି ଆଗାମୀ ଦିନରେ ଆମେ ଶିକ୍ଷକ ଦେବାର ବ୍ୟବସ୍ଥା କରୁଛୁ। ପ୍ରାୟ ପାଖାପାଖି 27,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବୁ, ଯାହାକି ଶିକ୍ଷକର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବ। ଆଜି ବିଦ୍ୟା ଶିକ୍ଷା ବିଭାଗ ତରଫରୁ ମାନେ ମେଧାବୀ ଛାତ୍ରଛାତ୍ରୀ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଆଜି ଦିଆହେଇଛି। ପ୍ରାୟ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ ଆଜି ମେଧାବୃତ୍ତି ପୁରସ୍କାର ଦେଇଛନ୍ତି। ତତ୍ ସହିତ ବି ଜିଲ୍ଲାର ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରେ ବି ଏ କାର୍ଯ୍ୟକ୍ରମ ରହିଥିଲା, ଆଉ ସେଠି ବି ପ୍ରାୟ 44,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏ ପୁରସ୍କାର ସବୁ ପାଇଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ଉତ୍ସାହିତ ହେବେ ଏବଂ ଶିକ୍ଷାର ବିକାଶ କେମିତି ଅଧିକା ହେଇପାରିବ, ସେଥିପାଇଁ ଆମ ସରକାର ଏ ବ୍ୟବସ୍ଥା କରିଛନ୍ତି।
Case, earlier occasion, one writ appeal was preferred challenging the order of the honorable single judge, wherein 20,000 trained graduate schematic applications were there, and subsequently on the ground of preference and merit that has been decided.
ଏଠି ଗୋଟେ
And this honorable court has been decided in the writ appeal number 580 of 2024 in 18/6/2024, my lord, that merit followed this preference, not preference followed the merit. Accordingly, Annexure 2 can have a glance, my lord. It is at page 445, my lord.
ହଁ ଅଛି।
So now there is no purpose, the order has been passed.
Order has been passed. The backdrop, why I am saying, my lord, why I am saying, my humble submission is, when this honorable court has passed the order in the writ appeal, thereafter government has passed this order under Annexure 2, page 45, for a moment, my lord. This is the office order dated 10/7/2024.
Yes.
There in the draft result sheet in respect of the junior teacher schematic published in the OSEPA OM number 15/1/2024 was in alphabetical order of the names of the candidate for the document verification purpose. Subsequently, the district-wise, category-wise merit list of candidates was submitted before the Honorable High Court.
So Mr. Counsel, This order, office order has been issued in terms of the order passed by division bench.
Exactly.
So what more do you want?
Subsequently, when this order has been passed, the district allocation and the merit of merit cum preference, the list was prepared. While the list was prepared, in fact, so far the reservation principle is concerned, so far the vertical reservation and the horizontal reservation, that has not been taken into consideration in its true letter and spirit. When the selection was not in proper process, so far the reservation is concerned, that being agreed by the same, I have preferred the writ application because it is a separate cause of action. That writ application was taken care of so far this order is concerned
Yes, sir.
Let them serve
115.
We are issuing notice.
copy.
Issue notice.
Also issue notice.
Process. Issue notice. You accept notice?
Yes. On behalf of the state.
Yes.
May I pray this petitioners are
How this order can be passed, Mr.?
without even considering, kindly have a glance to that page.
Have you seen? Serve a copy.
This is a dispose of writ appeal.
But I have copy not served.
Can I?
Copy. CNR ଅଛି।
ନଦେଲେ ତ list ହବନି।
Otherwise, it won't be numbered.
Number.
So when did you serve? You tell them, they will try to retrieve.
I can serve another copy.
All right,
That'll be better.
Yes. I can serve another copy. No, sir.
2 weeks.
But without hearing, can I be a party in the writ appeal which has been disposed of?
No, you have challenged that order.
Exactly.
So you serve a notice, serve a copy on him, we will consider this order, correctness of this order.
May I pray short date, can it be? Because they are going to fill up because 20,000
No, let us see.
20,000 posts are there. They are going.
All right. All right. 2 weeks.
2 weeks only.
Oh, deep blue.
It's a small matter.
May I plead, Your Lordship?
Divorce order ଦେଲା।
The petitioner is a student, Your Lordship, who is appearing for all the examinations, Your Lordship.